ସୁସ୍ୱାଗତ। ପରମ ପୂଜ୍ୟ ପରମପିତା ପରମାତ୍ମା ସତ୍ଶିବ ଆନନ୍ଦ କନ୍ଦ ଶିବ ଭଗବାନଙ୍କର ସମସ୍ତ ଆତ୍ମୀୟ ଭାଇ ଓ ଭଉଣୀମାନଙ୍କୁ ୟାର ପ୍ୟାର ନମସ୍ତେ। ତେବେ ଆଜି ଏଇ ନୂଆ ଏକ ବ୍ଲକରେ ଆପଣଙ୍କୁ ସୁସ୍ୱାଗତ। ଓଁ ଶାନ୍ତି। ତେବେ ଚାଲନ୍ତୁ, ସେଇ ସାନପଦରର ପାସେଞ୍ଜର ହଲ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ପରେ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସୁଦ୍ଧା ହୋଇସାରିଛି ଦେଖିବା। ହୋଇସାରିଛି ବୋରିଂ, ଚାଲିଛି ମନ୍ଥର ଗତିରେ କାର୍ଯ୍ୟ, ପଡ଼ିସାରିଛି ବି ଇଟା, ପାଖେ ଅଛି ତରବାଲି। ତେବେ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଆମ ରେଲୱେ ପାସେଞ୍ଜର ହଲ୍ଟର ସାନପଦର। ଏ ପୂର୍ବ ବ୍ଲକରୁ ତ ଦେଖିଥିଲେ କାର୍ଯ୍ୟକ୍ରମ କେଉଁ ପର୍ଯ୍ୟନ୍ତ ଯାଇଅଛି, ତଥାପି ଆଉ ଥରେ ଦେଖିନେବା। ଏବେ ଇଟା ପଡ଼ିସାରିଛି, ଏବେ ଏଠାରେ ମଧ୍ୟ ଇଟା ରହିଛି, ମୋ ପାଖରେ ମଧ୍ୟ ଇଟା ବି ପଡ଼ିସାରିଛି। ଏବେ ଦେଖନ୍ତୁ, ବୋରିଂ ଖୋଳା ସାରିଛି, ନାଲି ମାଟି, କାଦୁଅ ପଙ୍କ ଆଉ ବୋରିଂ ଉପରେ ପଥରକୁ ବି ମଧ୍ୟ ବଢ଼ାଇ ଦିଆଯାଇଛି। ଏବେ ବଜୁରୀ ବାଲି ସବୁ ଏକାଠି ହେଇସାରିଛି। କାର୍ଯ୍ୟ ମନ୍ଥର ଗତିରେ ଅହରହ ଚାଲି ରହିଛି। ତେବେ ଦେଖନ୍ତୁ, ଏବେ ସେଇ ରେଲୱେ ଟ୍ରାକ୍ କ'ଣ କ'ଣ କାର୍ଯ୍ୟକ୍ରମ ପୂର୍ବରୁ ହୋଇସାରିଛି, ପୁନର୍ବାର ଆପଣମାନଙ୍କୁ ମଧ୍ୟ ମୁଁ ଚାହୁଁଛି ଦେଖାଇବା ପାଇଁ। ଦେଖିନିଅନ୍ତୁ, ବର୍ତ୍ତମାନ ରେଲୱେ ଟ୍ରାକ୍ ପାଖରେ କିଭଳି ଟ୍ରେନ୍ ରହିବାର ବ୍ୟବସ୍ଥା ଯେଉଁ ପ୍ଲାଟଫର୍ମର। ଆଉ ଆଗରେ ତ ବୋର୍ଡ଼ ନିଶ୍ଚିତ ଭାବରେ ଦେଖୁଛନ୍ତି, ସେ ବୋର୍ଡ଼ ଆଜି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷାରତ, କେଉଁଦିନ ସେ ଆମକୁ ଟ୍ରେନରେ ଚଢ଼ିବାର ସୁଯୋଗ ଦେବ। ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଏ ବ୍ଲଗ୍ଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରିବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି।